ଭାରତର ଜାତୀୟ ଫଳ ତଥା ଗ୍ରୀଷ୍ମ ଋତୁର ରାଜା କୁହାଯାଉଥିବା ଆମ୍ବ କେବଳ ସୁସ୍ୱାଦୁ ହୋଇନଥାଏ, ବରଂ ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରକୁ ଅନେକ ରୋଗ ଦାଉରୁ ରକ୍ଷା କରିବାରେ ସହାୟକ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆମ୍ବର ଉପକାରିତା ସମ୍ପର୍କରେ। ଆମ୍ବରେ ପ୍ରଚୁର ପରିମାଣର ଭିଟାମିନ୍ ଏ, ଲୌହ, କପର, ପୋଟାସିୟମ ଭରି ରହିଥାଏ, ଯାହା ଶରୀର ପାଇଁ ଶକ୍ତିବର୍ଦ୍ଧକ ଭାବେ ବିବେଚିତ ହୋଇଥାଏ। ଏଥିରେ ଥିବା ଭିଟାମିନ୍ ସି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସେହିପରି ଏଥିରେ ଥିବା ଫାଇବର ମଧ୍ୟ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଯଦି ଏସିଡିଟି ସମସ୍ୟା ଥାଏ, ତେବେ କଞ୍ଚା ଆମ୍ବ ଖାଇବା ଖୁବ୍ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ପେଟରେ ସମସ୍ତ ପ୍ରକାର ବିକାର ଦୂର ହୋଇଥାଏ। ସେହିପରି କଞ୍ଚା ଆମ୍ବ ନିୟମିତ ଖାଇବା ଫଳରେ ତ୍ୱଚା ଉଜ୍ଜଳ ଓ କୁଞ୍ଚନ ମୁକ୍ତ ରହିଥାଏ। ମଧୁମେହ ରୋଗରେ ପୀଡ଼ିତ ବ୍ୟକ୍ତି କଞ୍ଚା ଆମ୍ବ ଖାଇବା ଦ୍ୱାରା ସୁଗାର ସ୍ତର ହ୍ରାସ ହୁଏ। ସେହିପରି ଶରୀରରେ ଆଇରନ୍ ଅଭାବ ରହିଥିଲେ ତାହା ମଧ୍ୟ ପୂରଣ ହୋଇପାରିବ। ଗ୍ରୀଷ୍ମରେ ମୁଖ୍ୟତଃ ମିଳୁଥିବା ଏହି ଫଳକୁ ଦ୍ୱିପହର ଭୋଜନ ସମୟରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଉତ୍ତମ ପ୍ରଭାବ ପକାଇଥାଏ ବୋଲି ପରୀକ୍ଷାରୁ ଜଣାପଡ଼ିଛି। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଖାଇଲେ ତାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସେହିପରି କୃତ୍ରିମ ଉପାୟରେ ପାଚିଥିବା ଆମ୍ବ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।